ଆମର ଜିଲ୍ଲାରେ କ'ଣ ଦେଶରେ, ଷ୍ଟେଟ୍ରେ ସବୁଆଡ଼େ ଆଜି ନୂଆକିରି 12 ବର୍ଷରୁ ଟୀକା ପିଲାଙ୍କୁ ଦିଆଯାଉଛି ଏବଂ 12, 13, 14 ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8 ମାସ, 8 ମସିହା, 9 ମସିହା ଏବଂ 10ର ମାର୍ଚ୍ଚ 15 ତାରିଖ ପୂର୍ବରୁ ସେଇ ପିଲାମାନଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ତେଣୁ ଏଇଟା ଗୋଟେ ନୂଆ କୋଭୋଭ୍ୟାକ୍ସ, ଗୋଟେ ନୂଆ ବି କମ୍ପାନୀର ଗୋଟେ ନୂଆ ଭ୍ୟାକ୍ସିନ୍ ଇଣ୍ଟ୍ରୋଡକ୍ସନ୍ କରାହେଉଥିଲା। ଆଗରୁ କୋଭିସିଲ୍ଡ ଦିଆହେଉଥିଲା, ପିଲାମାନଙ୍କୁ କୋଭାକ୍ସିନ୍ ଦିଆହେଲା। ତାପରେ ଭାରତ ସରକାରଙ୍କ ଦ୍ୱାରା ଏଇଟା ନୂଆ ରକମର ଗୋଟେ ଭ୍ୟାକ୍ସିନ୍ ନୂଆକିରି ଆମର ଭାରତରେ ଜେନେରେଟ୍ ହେଇଛି ଏବଂ ବହୁତ ଇଫେକ୍ଟିଭ୍ ଭ୍ୟାକ୍ସିନ୍। ଆର 2ଟା ଡୋଜ୍ ପିଲାମାନଙ୍କୁ ଦିଆହେଲା, ଆଜି ଗୋଟେ ଦିଆହେବ, ପୁଣି 28 ଦିନ ପରେ ତାର ସେକେଣ୍ଡ ବୁଷ୍ଟର ଡୋଜ୍ ଦିଆଯିବ। ତେଣୁ ଆମର ଯେଉଁ ପିଲାମାନଙ୍କୁ ଏଇ ଯେଉଁ ମହା ମାରାତ୍ମକ ଯେଉଁ କୋଭିଡ଼ ବେମାରୀରୁ ଆମେ ରକ୍ଷା କରିପାରିନଥିଲେ, ସେଇଟା ଆମର ବର୍ତ୍ତମାନ ଆମର ଖୁସିର କଥା ଯେ ଆମର ପିଲାମାନଙ୍କୁ ଦେଇପାରୁଛେ 12 ବର୍ଷ, 13 ବର୍ଷ। ଆଜିଠାରୁ ଏଇଟା ଆମର ସାରା ଦେଶରେ ଷ୍ଟାର୍ଟ ହେଇ, ତା ସହିତ କେନ୍ଦ୍ରାପଡ଼ାର ଜିଲ୍ଲାର ମଧ୍ୟ ଆଜି 2ଟା ଜାଗାରେ ଆମେ ନବୋଦୟ ସ୍କୁଲ ଆଉ ଏ ଯେଉଁ ଭାରତୀ ବିଦ୍ୟା ମନ୍ଦିର, ସେ ଜାଗାରେ ଆମେ ଗୋଟେ ପ୍ରାଇଭେଟ୍ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ହାଇ ସ୍କୁଲକୁ ନେଇଛୁ ଏବଂ ପିଲାଙ୍କ ମନରେ ବହୁତ ଆଗ୍ରହ ରହିଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ, ଗାର୍ଡ଼ିଆନ୍
କୋଉ କୋଉ ଜାଗାରେ ଦିଆହେଉଛି? ପିଲାଙ୍କ ଗାର୍ଡ଼ିଆନଙ୍କ ଭୟଭୀତ ହେବାର।
ନାଇଁ, ବହୁତ ଆଗ୍ରହ ରହିଛି। ସେମାନେ ଆମକୁ ବାରମ୍ବାର ପଚାରୁଛନ୍ତି ଆମ ପିଲା କେବେ ନେବ। ଯାହାର 5 ଦିନ କମିଯାଏ ସେମାନେ ଆସିକି ଆମକୁ କହୁଛନ୍ତି ଯେ ଆମେ କାହିଁ ନେଇପାରିବୁନି। ତେଣୁ ଆମର ଗାଇଡ଼ଲାଇନ୍ ଯାହା ଅଛି ସରକାରଙ୍କ ସେଇ ଅନୁସାରେ ପାଳନ କରୁଛେ। ତେଣୁ ପରେ ପରବର୍ତ୍ତୀ କେହି ପ୍ୟାନିକ୍ ହୁଅନ୍ତୁ ନାହିଁ, ପରବର୍ତ୍ତୀ ନୂଆ ଗାଇଡ଼ଲାଇନ୍ ତା ଠାରୁ ତଳ ପିଲାମାନଙ୍କୁ ମଧ୍ୟ ଆମେ ଦେବାର ବ୍ୟବସ୍ଥା କରିବୁ। ଆମର ଜିଲ୍ଲାରେ ପ୍ରାୟ ଆକଳନ କରୁଛୁ, ପ୍ରାୟ ଆମର ଏଇ ଗ୍ରୁପ୍ର ପ୍ରାୟ 80,000 ପିଲା ଅଛନ୍ତି। ତେଣୁ ସବୁ ସ୍କୁଲ ବର୍ତ୍ତମାନ ସ୍କୁଲ ଲେବୁଲରେ ଆମେ ଟିମ୍ ଯାଇକି ବୁଲି ବୁଲି ଦେବାର ବ୍ୟବସ୍ଥା କରାଯାଇଛି। ତାପରେ ଯଦି ସରକାର କହନ୍ତି CVC କରିକି ଦିଆଯିବ, କିନ୍ତୁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଯେ ଆମର ପିଲାମାନଙ୍କୁ ତାଙ୍କ ସ୍କୁଲରେ ଯାଇକି ଦେଇପାରିବୁ। ଆମେ ପ୍ରିଭିୟସଲି MRJE vaccine ଦେଉଥିଲୁ, ଭଲ ସକ୍ସେସ୍ ହେଇଥିଲା, 100% ଟାର୍ଗେଟ୍ କରିଥିଲୁ। ଆମେ ଭାବୁଛୁ ସେଇଠି ବି ମଧ୍ୟ ଦେଇପାରୁ। ତା ଛଡ଼ା ଆମର ଯେଉଁ କୋଭାକ୍ସିନ୍ର ଯେଉଁ କିଛି କିଛି ପିଲା ରହିଯାଇଛନ୍ତି, ନେଇନାହାନ୍ତି, ତାଙ୍କୁ ମଧ୍ୟ ଆମେ ଭାବୁଛୁ ଏଇ ଟାର୍ଗେଟ୍ କରିକି ଆଉ ଗୋଟେ ଛୋଟିଆ କରିକି ସେଥିରେ ମଧ୍ୟ ଯେଉଁ କୋଭାକ୍ସିନ୍ର ଯେଉଁ ପିଲାମାନେ 15, 16, 17 ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଦେବାର ବି ଭବିଷ୍ୟତରେ ବ୍ୟବସ୍ଥା କରିବୁ ପ୍ରତି ସ୍କୁଲରେ।